ଚିପି।
ଛଡ଼େଇ ଦେବି ପିଏଲେ।
ଆସନ।
ଇଏ ଶଳା, ଇଏ କି କାମ କିରେ?
ଆଉ ଏଇଟା ପୁରା ଘଷା ଘଷି ଚିପା ଚିପି କରୁଛି।
କଥା କଣ ମଉସା, ମୁଁ ଜେଣ୍ଟସ ମାନଙ୍କର ବଡି ମସାଜ କରେ। ଇନଡୋର ମସାଜ ଆଉ ଆଉଟଡୋର ମସାଜ, ବୁଝିଲେ? ଇନଡୋର ମସାଜ ମାନେ ଅଣ୍ଟା ତଳକୁ ଯେତେ ସବୁ ମସାଜ, ସବୁ ଇନଡୋର ମସାଜ। ଥରକୁ 1000 ଟଙ୍କା। ଆଉଟଡୋର ମସାଜ ଅଣ୍ଟାକୁ ଉପରକୁ ଯେତେ ଆଉଟଡୋର ମସାଜ, ଥରକୁ 500 ଟଙ୍କା।
ତ କଣ ହେଲା ସେଇଠୁ? ଆମର ତ ବାପା ପୁଅ କାହାର ତ ଦି ଜଣଙ୍କର ଆଉଟଡୋର କି ଇନଡୋର ମସାଜ ହବାର ନାହିଁ। ବେ, କଟକରୁ ଆସି ଭୁବନେଶ୍ୱରରେ, ପୁଣି ମୋ ଘରେ କି କାମ?
କଥା କଣ କି ମଉସା, ମୁଁ ନା ଏଇ ରାଜଧାନୀରେ ରହି ଗୋଟେ ପାର୍ଲର ଖୋଲିବାକୁ ଚାହୁଁଛି।
ହଁ, ବଢିଆ ହବ। ଶଳା, ଏଠି ବା ଖାଲି କଷ୍ଟମର ମାଳ ମାଳ, ସେଟା ଖାଲି ପାର୍ଲରଟା ଦୁର୍ବଳ।
ହଉ ହେଲା, ଏଇ ରାଜଧାନୀରେ ରହିକି ଏଇ ଘଷା ଘଷି ଚିପା ଚିପି ଏଇ କାମ କରିବୁ ତ କରୁନୁ, କିଏ କଣ ମନା କଲା?
ହେଲେ ମଉସା, ମତେ ପରା ଘର ଭଡା ମିଳୁନି।
ଭଡା? ଇରେ ଭଡା କଣ? ଇରେ ମୋର କାହିଁ କେତେ ଘର ଖାଲି ପଡିଛି, ଏ ସେଇଠି ରହିକି ବେପାର କରିବୁ। ଏ ଘଷା ଘଷି ଚିପା ଚିପି କରି ସେବା କରିବୁ।
ବୁଢାର ଉଠିଲା। ଉଠିଲା।
ଏ, ଘଷା ଘଷି ଚିପା ଚିପି କରି ସ୍ୱାସ୍ଥ୍ୟ ସେବା କରିବୁ। ଏ ମହାନ କାମ ପାଇଁ ମୁଁ ତୋ ଘର ଭଡା ନେବି? ନା, ନା।
କେତେ ଦୟାଳୁ।
ଖାଲି ଦୟା ଆଉ ନୁହେଁ, ବୁଢାର ବହୁତ ଆଳୁ ଦୋଷ ଅଛି। ଆଗକୁ ଦେଖିବ, ଖାଲି ଅପେକ୍ଷା କଲେ ଖାଲି ଆଳୁ।
ଘାଣ୍ଟି ଦେବି ପିଏଲେ।
ଛଡ଼େଇ ଦେବି ପିଏଲେ।
ମୋ ରାସନ।
ହଲୋ ମା।
ହଁ।
ଏଥର ତ କରିବୁ ତ, ଯାହା ତ କରିବା କଥା କରିବୁ। ଆଉ ଏମିତି ଆଉ ଯୋଉ କଣ ସେ ତ ମୁଁ ଶୁଣିଥିଲି ବୋଧେ ଏଇ ଯୋଉ ନ୍ୟୁଜରେ, କଣ ତମର ଗୋଟେ ତମକୁ ଗୋଟେ ଅତ୍ୟାଚାର କରୁଛନ୍ତି, ଭିଡା ଭିଡି କଣ ଉଠା ଉଠି କରୁଛନ୍ତି, ସେଇଥିପାଇଁ ତମେ କୁଆଡେ ସେ ଘର ଫର ଛାଡିକି
ହଁ ମଉସା, ଆମ ଏଇ ଯୋଉ ପାର୍ଲର ମାଲିକ ନୁହଁ, ସେଟା ସୁଦୁ ନୁଙ୍ଗୁଡା। ସେ ପରା ସବୁବେଳେ ମୋରି ଉପରେ ତାର ନଜର। ସେଇଥିପାଇଁ ପରା ମୁଁ ତା ସହିତ ଝଗଡା କରି ଏଠିକି ପଳେଇ ଆସିଛି।
ଏ ବୁଢାର ଉଠିବ।
ଏ, ଛତରା, କଣ ଉଠିଲା?
ଆରେ ମୁଁ କହିଲି ସେ ପାର୍ଲର ମାଲିକ ଉପରେ ବୁଢାର ରାଗଟା ଉଠିଲା।
ଇଏ ଏଇ କଥା?
ହଁ ପରା।
ବେ, ମୁଁ ଭିତରକୁ ନେଇ ଯାଇଥିଲି ରେ।
ତୁ ତ ସବୁବେଳେ ଭିତରକୁ ନେଲୁ ଆଉ।
ହେଇଟି ମଉସା, ମତେ ତମ ଘରେ ଭଡା ମିଳିବଟି?
ମିଳିବ ନା, ନିଶ୍ଚିତ ମିଳିବ। ଏ ଇଏ ମୋର ଯୋଉ ଭଳିଆ ଘର ଅଛି ଏଠି, ଦାଣ୍ଡିଆ ଦାଣ୍ଡିଆ ଘର, ମିଳିବନି କାହିଁକି? ନିଶ୍ଚିତ ମିଳିବ ନା।
ଆଚ୍ଛା ମ୍ୟାଡମ।
ହଁ।
ବୁଢାର ବହୁତ ଦୋଷ ଅଛି, ବୁଝିଲ? ଇଏ ଶଳା ବୁଢା ଆଜି ରାତିରେ ଆ ଘରେ ତ କାଲି ରାତିରେ ତା ଘରେ, ସବୁଦିନ ଆଜି ତା ଘରେ ଯାଇ ବସେଇ। ଶଳା ଦିନେ ଏ ଗାଁ କ୍ଲବ ପିଲା ଧରି ପକେଇଲା, ଶଳା ରାତିରେ ନିଶ୍ଚିତ ଛେଚିଲେ। ଖାଲି କଣ ସେତିକି? ଗୋଟାଏ ଗଛରେ ବାନ୍ଧିଲେ, ଶଳା ବିଛୁଆତି ବାଡ଼ାରେ ତ ଗୁଡ଼ାଏ କାଟିଲେ।
କଥା ଖୋଲ ନା ରେ ପୁଅ।
ସେତିକି ନୁହେଁ ମ୍ୟାଡାମ, କହିଲେ ତୁ ଏ ଗାଁରୁ ବିଦା ହୁଅ, ତୋ ଭଳିଆ ଲୋକ ରହିଲେ ଶଳା ଆମ ଗାଁଟା ପୁରା ନଷ୍ଟ ହେଇଯିବ।
କି ଅତ୍ୟାଚାର ମଉସା!
ତାପରେ ବୁଢା ତାଙ୍କ ଗୋଡ଼ ଟାଣି କହିଲା, ଯାହା ହେଇଛି ମୋର କ୍ଷମା କରିଦିଅ, ମତେ ଯାହା ଦଣ୍ଡ ଦରକାର ଅଛି ଦବ, ହେଲେ ଏ ଗାଁରୁ ମତେ ବିଦା କର ନାହିଁ।
ଓହୋ।
ଏ ଶଳା ମୋ ପ୍ରେଷ୍ଟିଜ ସବୁ ଲିକ୍ କରିଦେଲୁ।
ସେତିକି ନୁହଁ, ଏ ଶଳାକୁ ସାତ ବେଟିଆ ଖେଳ କରି ଗଧ ପିଠିରେ ବସେଇ ଚୂନ କଳା ମୁଣ୍ଡରେ ବୋଳା ଏ ବ୍ରହ୍ମାଣ୍ଡ ଟୋଟା ଉଠି ଲାଗିଲା। ଏଟା ଶଳା ବେଲଜ୍ଜା କହୁଥିଲା।
ଓହୋ।
ଶଳା ସୁପର ବେଲଜ୍ଜା ଏଇଟା।
ମଉସା, କେତେ ହୀନମାନ କରିଛନ୍ତି ତମକୁ।
ଆହୁରି କେତେ ଅବସ୍ଥା ଅଛି ଆ ଜୀବନ, ଶଳା ଖାଲି ଘାଣ୍ଟି ହବ।
ବହୁତ ବହୁତ ଅସୁବିଧା। ହଉ, ବାପାରେ, ତୁ ମନ ଦୁଃଖ କରନା। ଆମ ଟାଇଟଲ ମନ ଦୁଃଖ କରୁଛୁ।
ଶଳା ତୋର ଯୁଗା ଲୁଙ୍ଗୁଡ଼ା, ତୋର ଏଇଟା, ମୁଁ ବି ଶଳା ଲୁଙ୍ଗୁଡ଼ା।
ଏ ଲୁଗୁଡ଼ା ହେଇଗଲା ତ ହେଇଗଲା ବାପା, ମନ ଦୁଃଖ ତୋର ମୋର ମିଶି ପୁରା ଘାଣ୍ଟି ଦବା।
କିରଣ ଛୁଇଁ ଦବା।
ବାପା, ଓ, ଆମ ବାପ ପୁଅଙ୍କ ନାଁରେ ଦି ଦିଟା ରାସନ କାର୍ଡ। ଏ, ଘରେ ଆମେ ସବୁବେଳେ ଦୁଇ ଜଣ ମଣିଷ। ଶଳା ଗମ 25, ଚାଉଳ 25। ଶଳା ସେଇଥିପାଇଁ କଣ ଏ ଗାଁ ଲୋକଙ୍କର କଣ ଆମ ନାଁରେ କଣ କମ କମ୍ପ୍ଲେନ
ସେ କଥା ଭାବେ, ତୁ ତ ଯା, ଏତେ ଆଉ ଟେନସନ ଦେ।
ହଉ।
ତୁ ଯା ଯା।
ମଉସା, ତମ ନାଁଟା କଣ ଟିକେ କହିଲ?
ମୋ ନାଁଟା?
ହଁ।
ମୋ ନାଁଟା ବିପିଏଲ।
ବିପିଏଲ, ଏଇ ନାଁଟା କେମିତି ଆଉଟଷ୍ଟାଣ୍ଡିଂ ଲାଗୁଛି ନା?
ଆଉ
ମୁଁ ଏତେ ଏତେ ଟାଇଟଲ ଶୁଣିଛି।
ହଁ, ଏ ଶଳା ଲୁଗା ସବୁବେଳେ ଆଉ ଦୋଷ। ଶଳା ଏମିତି ମାଡ଼ ତା ଜଖମରେ ଏପର୍ଯ୍ୟନ୍ତ ସେ ଦାଗଟା ଲିଭି କାଳେ ସିଝି ଯାଇଛି।
ବେ ଶଳା, ତୋ ହିଷ୍ଟ୍ରି କହୁଛି ଶୁଣୁ।
ହଁ, କହୁନୁ କହ।
ବିପିଏଲ ମୁଁ ମାନେ ବାରିପଟ ଲୁଙ୍ଗୁଡା। ଇଏ ହେଲା ମୋ କୂଳ ଚନ୍ଦ୍ରମା ଏପିଏଲ, ଆଗ ପଟ ଲୁଙ୍ଗୁଡା।
ସେ ତାରି ପାଇଁ ମୁଁ ଲୁଙ୍ଗୁଡା, ବୋପା ଲୁଙ୍ଗୁଡା, ଛୁଆ କୋଉଠି ଭଲ ଆସିବ?
ଦେଖିବୁ ଏ ବେଟା, ରାତି ନେବି ଏପିଏଲ।
ଏ ଛୋରେ ବିପିଏଲ।
ହଉ, ଦେଖ ବାପା।
ହଁ।
ମତେ ଟିକେ 1 2 ଲାଗିଲାଣି, ସାରି ଦେଇକି ଆସିବି।
ହଁ।
ତୁ ମ୍ୟାଡାମକୁ ଜମା ଛାଡ଼ିବୁନି।
ନା, ତା ଭିତରେ 3ଟା ବି କରିଦବୁ।
ଘର ଭିତରକୁ ଆଣିକି ଆସିବୁ।
ହଁ।
ଆସନ, ଜମା ଘର ଛାଡ଼ି ଯିବୁନି। ବାପାରେ, ମୁଁ ଯାଉଛି।
ହଁ, ତୁ
ଛାଡ଼ିବୁନି ଜମା। ଘର ଭିତରକୁ ଆଣିକି ଆସିବୁ।
ହଁ, ତୁ ଯା।
ଜମା ଛାଡ଼ିବୁନି।
ହଁ।
ଛାଡ଼ିବୁନି, ଗୋଡ଼ ଭାଙ୍ଗି।
ନାଇଁ, ତୁ ଯା। ହଁ, କଣ କହୁନ ମ୍ୟାଡ଼ାମ?
କଣ କର?
ମୁଁ ହେଲି ସଙ୍ଗୀତ ବିଶାରଦ।
କଣ?
ମାର୍କେଟ ଭିତରେ ଖାଲି ଢୋ।
ବ୍ୟାଙ୍କେଟ ଭିତରେ ମାନେ?
ଢୋ। ମାନେ ମୁଁ ଢୋଲକିଆ ବି ବିଶାରଦ।
ଆରେ ବାଃ, ତାହେଲେ ତ ବହୁତ ବଢିଆ ହେଲା।
ଏ ବଢିଆ ଜମିବ ନା ଆଉ।
ଆମେ ଦି ଜଣ ଯାକ ମିଶି ଗୋଟେ ସେଣ୍ଟର ଖୋଲିବା।
ତା ନାଁ ଦବା ଜେଣ୍ଟସ ମ୍ୟୁଜିକ ସେଣ୍ଟର।
ତାହେଲେ ଆଉ ଡେରି କାହିଁକି?
Okay, start.